ମାମା ଆନକେ ବାନ୍ଧ ଯୋ।
ସତେ?
ସତେ।
ଏ ମା।
10 ମାସ 10 ଦିନ ହୋଇଲା ସପନ, ହୋଇଲା ସପନ, ହୋଇଲା ସପନ। ଏ ସମୟେ ଚମ୍ପାବତୀ ଦୌଡ଼ିଆ ଆସିଲ, ଦୌଡ଼ିଆ ଆସିଲ ଭଲା, ଦୌଡ଼ିଆ ଆସିଲ। ହେ ସୁଶୀଳା ରାଣୀ ଆଖିରେ ପୁତୁଲି ବାନ୍ଧିଲେ, ପୁତୁଲି ବାନ୍ଧିଲେ ଭଲା, ପୁତୁଲି ବାନ୍ଧିଲେ। ଗର୍ଭ କଷ୍ଟ ନ ହେବ ବୋଲି ସ୍ୱାଧୀରେ ବୋଇଲେ, ସ୍ୱାଧୀରେ ବୋଇଲେ ଭଲା, ସ୍ୱାଧୀରେ ବୋଇଲେ। ଶୁଭକ୍ଷଣେ ରାଣୀ ପୁତ୍ର ଜନମ ଯେ କଲେ, ଜନମ ଯେ କଲେ ଭଲା, ଜନମ ଯେ କଲେ। ପୁତ୍ର ଚାରି ପୁତ୍ର ପିତୁଲା ରଖିଲେ, ପିତୁଲା ରଖିଲେ ଭଲା, ପିତୁଲା ରଖିଲେ।
ବନେଇକିରି ହେ ବାକସ ଭିତରେ ଭରିଦେଲ କି ରେ?
ଭରିଯା ମୁରନ।
হ্যাঁ, ଟଣ୍ଟି ଟୁଣା ଚିପିଲ?
ଚିପିଯା।
হ্যাঁ?
ଚିପିଯା।
ନି ଚିପି ବୋଲେ ମୁଇଁ ଚିପି ଦେମି ଫେର।
ଚିପିଯା, ହେ ତାର ମା କେ ଦେଖମା ଜରା, ହେମାନଙ୍କର କାମ ପଛେ।
ହଁ। ଏ ବୁହେ।
ଭୁଲି ଗଲ ରେ କା?
হ্যাঁ, କେନ୍ତା ହେଲା? ଏଇଟା ଫେର ଖୋଲିଦେମି ତେଲ। ହଁ, ଦେଖ ରେ ଏ ବୁହେନ, କାଁ ହେଲା ଧନ? ମୋର ଗର୍ଭ ସିନା ନି ହେଲା।
ଆଗୋ ନାନୀ, ମୋ ପୁତ୍ର ଦିଅ।
ଏ ହେଟା ଆଗଡ଼େ ଅଛନ୍ ଯେ।
ମୋ ପୁତ୍ର ଦିଅ ନାନୀ। ନା ନାନୀ, ମୁଁ କାଠା ପିତୁଲା ଜନ୍ମ କରିନି।
ଏଁ ଏ ମାତି ବାବୁ ଜନମ କରିଥିଲୁ?
ମୋ ପୁତ୍ର ଦିଅ। ହଁ ନାନୀ।
ହଁ।
ବିରେ ବି ହେଇଥିବା ପକେଇ ଦେଇଥିବା।
ଏ ତୁଇ ତ ବେହୋସ ହେଇକିରି ପଡିଥିଲୁ ରେ ବୁହେନ, ତୁଇ ଆର୍ କାଣା ଜାନବୁ?
ନା ନାନୀ, ମୁଁ ତାଙ୍କ କାନ୍ଦିବା ଶୁଣିଛି।
ଏଁ ଦେଖ ତ ଆମର ମନୁଷ କେତେ ଉଷା ବରତ, କେତେ ପୁରାଣ ପାଠ ପଢଲା, କେତେ କେତେ ଖର୍ଚ୍ଚା କଲା। ଏଁ ଇ ତୋରି କାଳମୁହି ଲାଗି ଏଟା ଖର୍ଚ୍ଚା କରିଥିଲା ମୋର ମନୁଷ।
ମୋ ପୁତ୍ର ଦିଅ ନାନୀ। ନା ନା, ମୁଁ କାଠା ପିତୁଲା ଜନ୍ମ କରିନି।
ଓହ ନାଇଁ, ମୁଇଁ ଜନ୍ମ କରିଥିଲି, ମୁଇଁ ଜନ୍ମ କରିଥିଲି ନି କେଁ? ଏଁ ଦେଖୁଛ ଗୋ ମା ମାନେ, ଛୁଆ ଜନ୍ମ କରିକିରି ଖାଇ ଦେଇଛେ ଆର୍ ମତେ ବୋଲଛେ ଯେ ମୋର କାର୍ଯ୍ୟ ବୋଲଛେ।
ବଣେ।
କେନ ପାଇମି ଗୋ ମୁଇଁ? ଏକିନି ହଁ ବୋଲ ଗୋ, ମୋର ସାକ୍ଷୀବାଦୀ ହେଲେ ହେବ ରଜା ହେଲେ କେନ ପାଇମି ମୁଇଁ ଛୁଆ? କେନ ପାଇମି ଛୁଆ? ତୁଇ ଜନ୍ମ କଲୁ, ମତେ ଛୁଆ ମାଗୁଛୁ, ମତେ ମାଗୁଛୁ ଛୁଆ?
ନା ନାନୀ, ମତେ ମିଛ କୁହନି, ମୁଁ ପୁତ୍ର ଜନ୍ମ କରିଛି।
କେନ ଥିଲୁ ରାକ୍ଷସୀ ଗୋଟେ ଯେ ଦେଖ ତ ମୋର ମନୁଷ ବି ଏକବାରି ତତେ ଏକବାରି ଇଞ୍ଚେ ଯେ। ବାରେ ଚଲନ ଶିଖ ଯେ ଏ ମକର, ଦେଖ ତ ଚଲନ ଇତା।
ମୁଇଁ ଯାସି। ଭୋଜା ଲୋ ମୁଖା ଭୋଜା ଖାନା ଦେଖୁଛୁ।
ପିଟମି ଯେ, ପିଟମି ଯେ, ପୁରା ପିଟମି ଯେ, ମାରିଦେବି ପୁରା।
ଏ ମକର, ମୁଇଁ ଯାସି ରଜା କହିଦେବି।
ରଜାକେ ଖବର ଦେବ ଯ।
ଆଗ ରଜା, ରଜା ଗୋ କହି ବୋଲା ଏଇଟା କି ଭଲ ରଜା। ଆଗ ରଜା।
ହଇଲୋ ଦାସୀ, କଣ ହେଲା?
କେନା ବୋଲ। ଦେଖ ଉଙ୍ଗି ହଉଛେ।
ଭଲ ଅଛ?
କେତେ ବେଲ କୁଦା ପେ ଯାଇଛ, ଅଧା ଲୁଡୁ ବଗା ଥିଛ।
ତୋର ଏମିତି କଣ ଅସୁବିଧା ହେଲା ରେ?
ଇଆଡ଼େ ପାନ ଫୁଟୁଛେ, ଇଆଡ଼େ ଚଲି ଦେବା।
ଆରେ ସେଥିରେ ମୋର କଣ କନେକ୍ସନ ଅଛି?
କଣ କନେକ୍ସନ ଅଛି? ଇହାଦେ କନେକ୍ସନ ହେଇଯିବ।
ଏ ଦାସୀ, ତୁଇ ଅଧା ଲୁଡୁ ବୋଇଲୁ ରେ, କାଣା ହେଟା?
କଣ କହୁଥିଲି ଗୋ ଅଧା ବାଟୁ।
ଅନ୍ଧାରି ବୋଧ ଅଧା ଲୁଡୁ।
ହଇଲୋ, କଣ ହେଲା?
କଣ ହେଲା ବୋଲେ ତୁମର ହେ ରାନୀ ମା କେ ଚେଣ ପିଟୁ ଦୁଇଟା।
ଏ
A B C D E F ଆଉ ଜାନି।
ହଇରେ, ଏମିତି କାହିଁକି ହଉଛୁ?
ହେମିତି ନେବା ଗୋ, ଚେଣ ପିଟୁ ଦୁଇଟା ଆଇଛନ୍ ତୁମର ଘରକେ।
ହଇଲୋ ଦାସୀ, ଏଇଟା କଣ? ମୁଁ କିଛି ବୁଝିପାରିଲିନି।
ହେଲେ କାଣା ନି ଜାନବାର?
ହଁ।
ଚେଣ ପିଟି ହେଲେ ବ୍ରେକ୍ ଦବ, ଚେଣ ପିଟି ହେଲେ ନି ଦେବ।
ହଁ।
ଦେଖ।
ହଁ।
ନନି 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 ନନି।
ଏ ଏମିତି ଇଏ କଣ ମୁଁ ଦେଖିପାରିଲିନି।
ନି ଦେଖିଲା ଭୟ ନି କହେନା ଗୋ, ଫେର ଗାଲି ଦେବ।
ହଁ।
ଦେଖ ଗୋ।
ହଁ।
ନନି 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 ହେଲା, ଚେଣ ପିଟି ହେଲା ଗୋ।
ନା ତ ହେଇନି।
ଇହାଦେ ଦେଖ।
ହଁ, ବାବୁ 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 ହେଲା। କାହାକୁ?
କାହାକୁ ବୋଝ ବଜେଇ ଦଉଛନ୍ ଇଆଡ଼େ ଯେ ତୁମର ଚୋଟ ରାନୀ ମାକେ ଗୋ, ତୁମର ସୁଶୀଲା କେ, ତୁମର ଗେହ୍ଲେଇ ରାନୀ କେ।
ହ୍ୟାଲୋ। ହଁ।
ଦୁଇଟା ବାବୁ ଗୋ, ଜାମ କେନ୍ତା ଗଛେ ଫଲିଥିସି କି ହେନ୍ତା ହେନ୍ତା ପୁରା ଫକ୍ ପୁରା ଗୁରାଟା ଜାଣିଛ ତ,
ହେ, ପାଚିଲା।
ଏଇଟା ମୁଡ଼ା ମୁଡ଼ା ଫଲିଥିସି।
ପୁରା ଗୁରା ଫକ୍ ଫକ୍ଟା।
ହଇଲୋ ଏ ଦାସୀ, ତୁ କଣ କହିଲୁ?
କଥା ଗୋ।
ମୁଁ ମୋ ସୁଶୀଲା ରାଣୀକୁ ସନ୍ତାନ ହେଇଛି? ତତେ ମୁଁ ଆଜି ଉପହାର ଦେବି ଲୋ। ଏଇ ନେ, ଏଇ ଉପହାରଟା ନେ। ଏ ସତରେ ତୁ ସତ କହୁଛୁ ତ?
ସଥା ଗୋ, ସଥା କହୁଛେ।
ହେ ଦାସୀ, ଏଇ ଆମ ଘରଟା କେତେ ଅନ୍ଧାର ହେଇକି ଥିଲା ଲୋ, ହେଲେ ଆଜି ଉଜ୍ଜଳ ହେଇଯାଇଛି ଆମ ସଂସାର।
ଇହାଦେ ଉଜଳା ହେଇଗଲା ଯେ।
ଏବେ ଆମେ ସୁଖ ସଂସାର କରିବୁ ଲୋ।
ଦେଖି ଚାଲ, କେତେ ବାଲ ଫୁଟୁଛନ୍ ଯେ।
ଚାଲ ଚାଲ, ଅତି ଶୀଘ୍ର ଚାଲ।
ଆସ।
ଆରେ, ମୋ ପୁଅ ହେଇକି କାହିଁକି ଉତ୍ସବକୁ ନାଇଁ ବିଲେ ଲୋ?
ଆସ, ଦେଖ ଦେଖ।
ରୁହ, ସେ ରାଣୀକୁ କୁହ ଆସିବି। ରାଣୀ ଚମ୍ପାବତୀ ଲୋ,
ଓ ଗୋ।
ହେଇକି ମୋର ଗେହ୍ଲେଇ ରାଣୀ, ମୋର ପ୍ରିୟତମା।
ଓ ଇନ ଛା ଗୋ ମୋର ପ୍ରିୟତମ।
ଏ ପ୍ରିୟତମା, ଯିଏ କହୁଛନ୍ତି ଦାସୀ, ସେଇଟା କଣ ସତ?
ଓ ଗୋ। ଆଁ? କେନ୍ କଥା ଗୋ?
ହଇଲୋ, ତୁମେ କଣ ଜାଣିନି, ଆମ ସୁଶୀଲା ରାଣୀକୁ ପୁରା ଦୁଇଟି ସନ୍ତାନ ହୋଇଛି।
ହଁ? ଏ ମା, ଏଖେର ଥରେ କେ ଦୁଇଟା ଛୁଆର ବୁଆ ହେଲ ଗୋ।
ସତରେ ଲୋ?
ହଁ, ଭାଗ କରିଥିଲ, ଭାଗ କରିଥିଲ।
ହେ, ଆଜି ମୁଁ ବହୁତ ଖୁସି ଲୋ।
ହଁ ହଁ ହଁ।
ଆଣ, ସେ ପୁଅମାନଙ୍କୁ ଟିକେ ଦେଖିବି, ଆଣ ଲୋ।
ଆନମି।
ହଁ ଲୋ।
ହଁ ହଁ, ଏମିତି କାଁ ହେଲା ରେ? ମୋର ବୁହାନ ଜନମ କରିଛି ଛୁଆ। ଓଏ, ମୋର ଗର୍ଭେ ନି ହେଲା ଯେ କାଁ ହେଲା? କେଡ଼େ ସୁନ୍ଦର ଦେଖ ତ, ପାଚଲା ଜାମ ବାଗିର ଗୁରିଆ ଗୁରିଆଟା।
ସତରେ ଲୋ?
ହେଁ, ଦୁହିଟା ପରଛା ସମାନ ଅଛନ୍ ଗୋ।
ଆଣ, ପାଖକୁ ଟିକେ ଆଣ।
ତମର ମୁହଁ କାନ ଛିଡେଇ ଯାଇଛନ୍ ମୋର ନାଥ।
ଆଜି ମତେ ବିଶ୍ୱାସ ହଉନି ଯେ ମୁଁ ମୋ ସନ୍ତାନ ମାନଙ୍କୁ ଦେଖିବି ଲୋ।
ହେଁ, ବିଶ୍ୱାସ କର। ଇଆଡ଼େ ଦେଖ, ଇଆଡ଼େ ଦେଖ।
ସତରେ।
ଏ ଠଟେଇ ନି ହ, ଠଟେଇ ନି ହ, 6 ଦିନ ତକ ନି ନେଇ ଝଡ଼ଲା ଯାଉଛି ବବୁଆ ମାନେ।
ଏ ହ୍ୟାଲୋ, ତୁମେ ଚୁପ୍ କର ତ।
ହେଁ,
ଏଇଟା କଣ କାଷ୍ଠ କଣ୍ଢେଇ ଦେଖାଉଛ? ଏବେ ତ ଦାସୀ କହିଛି ଆମ କୋଳରେ ପୁରା ସନ୍ତାନ ହୋଇଛନ୍ତି।
କେନ୍ଟା? ଏ ମା, ଇଟା ଛୁଆ ଏ
ତୁମେ ମୋ ସାଥିରେ ଏମିତି ଥଟ୍ଟା ମଜା କରନି ଲୋ।
ଅରନ ମିଲେ ଗୋ। ମୁଇଁ ତମକୁ ଠଟା ମଜା କରସି ଗୋ।
ରାଣୀ, ଭଲ ଭାବେ କହୁଛି, ଯା, ଆମ ସନ୍ତାନ ମାନଙ୍କୁ ଆଣିବୁ ଯା।
ହେଁ, ମୋର କେନ ପାସି ମୁଇଁ ଛୁଆ ହୁଏ ଗୋ? ହେଁ, ମୁଇଁ ଜନମ କରିଥିତି ଯେ ହେଲା ଆନି ହେଲେ ଦେତି। ହେଁ, ଇ ରାକ୍ଷସୀ ତ ଜନମ କଲାର ଖାଇ ନେଲା ଛୁଆକେ। ଇହାଦେ ଦେଖ ତ, ଏଇଟା ମତେ ଏଇଟା ଜଞ୍ଜାଲ। ହେଁ, ହୋଏ ଗୋ, ଦେଖ ତ, ମୁଇଁ ତମକୁ କେଭେ ଅସତ କହେସି ଗୋ?
ନା ତ କହିନି।
ତମର ଠୁଟି ବିଡ଼ିଟା ବି ପଡିଥିବା ବୋଲେ ଆଗୋ ନାଥ, ସେଟା ତମର ଠୁଟି ବିଡ଼ି ପଡିଛେ ଗୋ ବୋଲସି ମୁଇଁ।
ହଁ।
ଫେର ବେଟି ଦେସି ଯେ ଫେର ପିସ ସେଟାକେ।
ହଁ ହଁ। ହୁଁ।
କେଭେ ଅସତ କହେସି ଗୋ? ନିଅ ଗୋ, ନିଅ ନିଅ।
ଏଇଟା କହୁଛି, ଏଇଟା କାଷ୍ଠ କଣ୍ଢେଇ, ଏଇଟା ସନ୍ତାନ ଅଛନ୍ତି ବୋଲି।
ସେ ନେଲା ମୋର ନା ଧରି ହେଲେ ମୁଇଁ କାଁ କରମି ଦେଖ ତ। ତମେ ସାଙ୍ଗ କରି ନିଅ ନ ମୋର ବବା ଗୋ। ଇଏ ବାବା ତାମିଲନାଡୁ ଇଟା ଗଢି ଯିବି ପଛେ ମୋର ବାବା ଗୋ।
ଏ ମକରା, ନି କାନ୍ଦନ ଲୋ।
ମତେ କାହିଁ ଘରେ ଆଣି ଝପେଇ ଦେଲୁ କେ ମୋର ବାବା?
ଏ ମକରା।
ତୋର ହଗିଲା ଗଡୁ କେ ମନେ ପଡୁଛେ ମୋର ବାବା ଗୋ।
ହେ ରାଣୀ, ରାଣୀ ସୁଶୀଲାଇ ଯାହା କହୁଛନ୍ତି ଚମ୍ପାବତୀ, ଏଇଟା କଣ ସତ ଲୋ ରାଣୀ?
ଦରଜା ଖୋଲା ନା ସ୍ୱାମୀ, ସେ ମିଛ କହୁଛନ୍ତି।
କାନ୍ଦେ ନ
ସେ ମିଛ କହୁଛନ୍ତି?
ହଁ, ସ୍ୱାମୀ ରାଣୁ ଯାଉଛ।
ସେ ତୁମେ ମିଛ କହୁଛ। ରାଣୀ ତ କହୁଛନ୍ତି ସେ ପରା ଜନ୍ମ କରିଛନ୍ତି ଶିଶୁ, ହେଲେ ତୁମେ କହୁଛ କାଷ୍ଠ କଣ୍ଢେଇ।
କାଁ ବୋଲছে? ଏবার ଜନ୍ମ ନି କରିଥିଲା, ଭେଲକ ଜନ୍ମ କରିଥିଲା ତ।
ସତରେ?
ମୁଇଁ ବି ତ ଦେଖିଛେ ଜନ୍ମ କରିଥିଲା କରବାଟା।
ତାହେଲେ ସେ ପୁଅମାନେ କୁଆଡେ ଗଲେ?
ଏ ମା, ଜନ୍ମ କଲା କି ମୁଇଁ ସେ ଅତରି ଜାନବାର ଲାଗି ଜୁଏ ନେଇ ଗଲି ଗୋ ଘରକେ।
ହଁ ଲୋ। ହଁ।
ମୋର ଅତରି ବସାବାର ଲାଗି ଜୁଏ ନେଇ ଗଲି, ଜୁଏ ନେଇ ଗଲି କେ ରେ ହେଲା ଭିତରେ ଗୋଟ ଗାଟ ଗିଲି ଦେଇଛେ।
ହଁ ହଁ। ତୁ ରାଣୀ, ତୁମେ କଣ କଲ?
ମୁଇଁ ମାନ କହିଛେ କି ନି ଗୋ ମା? ମୁଇଁ ମାନ କହୁଛେ ନି।
ମୋ ପୁଅକୁ ଖାଇଦେଲ।
ହେଁ, ଓଏ ଗୋ ପଡି।
କାହିଁକି? କାହିଁକି ଲୋ ରାଣୀ?
ନା ସ୍ୱାମୀ, ମୁଁ ମୋ ପୁତ୍ରମାନଙ୍କୁ ଖାଇନି।
ହେଁ,
ତୁମେ ମୋ ପୁତ୍ରମାନଙ୍କୁ ଖାଇନି? ତାହେଲେ ସେ ପୁଅମାନେ କୁଆଡେ ଗଲେ? କୁହ କୁହ, ସେ ପୁଅମାନେ କୁଆଡେ ଗଲେ? ଦିଅ।
ଏ ଗୋ, ତମର ଗୋଡ଼ ଚିଓଛେ ବୋଲେ ମୁଇଁ ପିଟି ଲାଗମି କା ଗୋ?
ଏଇ କେତେ ସ୍ୱପ୍ନ ଦେଖିକି ଆସିଥିଲି କୋଳରେ ମୋ ସନ୍ତାନ ଧରିବି ବୋଲି, ହେଲେ ଆଜି ମୋ ସ୍ୱପ୍ନଟା ଭାଙ୍ଗି ଯାଇଛି। ଆଜି ମୋ ବିଶ୍ୱାସରେ ତୁମେ ବିଷ ମିଶାଇଦେଲ। କାହିଁକି ଲୋ ରାଣୀ?
ମା କେବେ ପୁଅକୁ ଖାଇପାରେ?
ତୁମେ ମିଛ କହୁଛ। ଯଦି ପୁଅମାନେ ତୁମେ ଜନ୍ମ କରିଛ, ସେ ପୁଅମାନଙ୍କୁ ଦିଅ, ଦିଅ ରାଣୀ, ଦିଅ ଦିଅ। ଏବେ କୁଆଡେ ଗଲା?
ଏ ମକର, ଇହାଦେ ଦେଖ ପାରଲାନି।
କୁଆଡେ ଗଲା ତମ ପୁଅ? ମତେ ତୁମ ମୁଖରୁ ଜବାବ ଦିଅ ରାଣୀ, ତୁମେ ଜବାବ ଦିଅ। ସେ ପୁଅମାନେ କୁଆଡେ ଗଲେ? ତୁମେ ପରା ଜନ୍ମ କରିଛ। କୁହ କୁହ, ପୁଅମାନେ କୁଆଡେ ଗଲେ କୁହ। ଏବେ କାହିଁକି କହିପାରୁନି? ଜାଣିଛ, ଏଇ ରାଜ୍ୟ ସାରା କେତେ ନାମ ଥିଲା, ହେଲେ ଆଜି ତୁମେ କାଷ୍ଠ କଣ୍ଢେଇ ଜନ୍ମ କରି ମୋ ନାମକୁ ଦେଇଛ।
ଏ ମୋର ନାମ ସରନାମ ଥିଲା ନିଲୁ।
ଦେଖ ତ, ବୁଢେଇ ଦେଲା ଯେ କଲଙ୍କି।
ତୁମେ କାହିଁକି ଏପରି କଲ କୁହ?
ନା
ମୋ କୂଳରେ ତୁମେ କଳଙ୍କ ଲଗେଇଦେଲ। କାହିଁକି ରେ ପୋଡ଼ା ମୁହିଁ? ଯା, ଯା, ଚାଲିଯା। ଏଥର ପୋଡ଼ା ମୁହଁ ମୋ ଜୀବନ କାଳରେ ଆଉ କେବେ ଦେଖିବିନି। ଚାଲିଯା। ଏହାକୁ ନିଅ, ଅତି ଶୀଘ୍ର ଅଶ୍ୱଶାଳାରେ ଭର୍ତ୍ତି କର। ଯାହା ଅଶ୍ୱମାନେ ଖାଉଛନ୍ତି, ଏ ପୋଡ଼ା ମୁହିଁକୁ ଖାଇବା ପାଇଁ ଦିଅ।
ଏ ମକର, ଆମେ ବି ହେ ଛୁଆ ପିଲା ମାନକେ ମାରବାର ସରି ବତର କର୍ମା। ଆ ଆ ଆ, ଇଆଡ଼ା ଇଆଡ଼ା।
ଯା ପୋଡ଼ା ମୁହିଁ, ଏଥର ପୋଡ଼ା ମୁହଁ ଆଉ ମୁଁ କେବେ ହେଲେ ଦେଖିବିନି। ଅତି ଶୀଘ୍ର ନେଇକି ଯାଅ।
ଏ ଗୋ, ତମର ଘରେ ଢେଙ୍କି ଢୁକା ଅଛି ଗୋ? ଛୁଆ ମାନକେ ଖାଇକି ଢେଙ୍କି କୁଟିକି ମାରମୁ। ନା ଗୋ, ଅଛେ ବେଲେ ଦିଅ। ନାହେଲେ ଦେଖ ଏକା ଆମର ମକରକେ କହନି ପାଙ୍ଗି ଦେବା ତମକୁ। ଜାଣିଲ?
ହେ ଭଗବାନ!
କଥା ପାଙ୍ଗି ଦେବା।
ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ? ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ମୁହିଁ କେମିତି ମୁହଁ, ମଲା ପରେ ମୁହିଁ କେମିତି ମୁହଁ ଦେଖାଇବି ତୁମ ଆଗେ? ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମହାବାହୁ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମଲା ପରେ ଜନ୍ମ ଦେଇଥିଲ, କଳଙ୍କେ ହୋଇଲି ମଲା ପରି ଜନ୍ମ ଦେଇଥିଲ, କଳଙ୍କେ ହୋଇଲି। ଯାହା ଭାବିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ଯାହା ଭାବିଥିଲି କରିବି ବୋଲି ମୁଁ ସବୁ ତ ପାଶୋରି ଦେଲି। ତୁମେ ଦେଇଥିବା ଅମୃତ ହରାଇ, ତୁମେ ଦେଇଥିବା ଅମୃତ ହରାଇ ଜୀବନେ ବିଷ ମାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମହାବାହୁ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ, ମତେ ଭାରି ଲାଜ ଲାଗେ, ଲାଜ ଲାଗେ। ମୋ କର୍ମ ଫଳ ମୁଁ ଭୋଗିବି ଅବଶ୍ୟ, ଏ ପରା ତୁମର ନୀତି। ମୋ କର୍ମ ଫଳ ମୁଁ ଭୋଗିବି ଅବଶ୍ୟ, ଏ ପରା ତୁମର ନୀତି। ସତରେ ଏ ସଂସାରକୁ ଗୋଟିଏ ମା ଯିଏକି ତା ସନ୍ତାନକୁ 10 ମାସ 10 ଦିନ ଗର୍ଭରେ ସ୍ଥାନ ଦେଇକି ଜନ୍ମ କରିଥିବ, ସେଇ ମା କୌଣସି ପୁଣି ତା ପୁଅକୁ ଖାଇବ? କେବେ ହେଲେ ତା ପୁଅକୁ ଖାଇପାରିବନି। କିନ୍ତୁ ଆଜି ସୁଶୀଲା ରାଣୀ ସତରେ ଥାଇକି ମଧ୍ୟ ଦଣ୍ଡ ଭୋଗୁଛନ୍ତି, ସେ ମାଡ଼ ଖାଉଛନ୍ତି। ହେଲେ ଆଜି ଯିଏ ମିଛ କହିକି ଏବେ ସେ ଖୁସିରେ ବଞ୍ଚିଛି। ଏ ଦୁନିଆର ରୀତିନୀତି କଣ ଏହା ଅଟେ? ସତ୍ୟର କଣ ବିଜୟ ଆଉ ଅଧର୍ମର କଣ ଜୟ ହୋଇଥାଏ? ହେଲେ ଏଇ ଭଗବାନ ସବୁ ଦେଖିଛନ୍ତି, ସବୁ ସେ ଜଗିକି ରଖୁଛନ୍ତି।
କର୍ମ ଫଳ ମୁଁ ଭୋଗିବି ଅବଶ୍ୟ, ଏ ପରା ତୁମର ନୀତି।
ମୋ କର୍ମ ଫଳ ମୁଁ ଭୋଗିବି ଅବଶ୍ୟ, ଏ ପରା ତୁମର ନୀତି।
ପାପକୁ ଡରିବା
ଲାଜ ଲାଗେ, ଲାଜ ଲାଗେ ମତେ, ଭାରି ଲାଜ ଲାଗେ, ଲାଜ। ଆଜ୍ଞା, କେନା ଯେ ଶୁଣା ତାଲା କଲେ କଣ?
ରାବଣ କଲା ପଲାମା।
ହଁ।
କହିଲୁ ହରା କେନ ସେ ଛୁଆ ମାନେ କେନ ଦେଖ ତ, ମରଲେ କେନ୍ ଯେ ଦେଖ। হ্যাঁ, তোর ଶତ୍ରୁ ମାନେ ମରଲେ କାଁ ଯେ ଦେଖ ରେ ମା ପୁର ଭାଇ ଖାଇ। ଦେଖ, ଜଲଦି ଦେଖ।
ମରି ଯାଇଥିବେ ନା ରେ, ଏତେ ବେଲେ କେନା ଜିତିବେ ଯେ। ଫେର ଗୋବର
ଏ ମା, ଫେର ଗୋବଉଛନ୍ ତାର କାଁ ରେ? হ্যাঁ, ସିଲା ବାଟ ଢାଟୁ ଚିପି ନା ତ ଢାଟୁ ଚିପି।
ରୋଟି ଚିପି ଦେ। ମଲେ ତ।
ନି ମରଲେ। ହଁ, ସିଲା ବାଟି ଦେ, ସିଲା ବାଟି ଦେ।
ର ରେ, ଫେର ଦେଖ ରେ ମୁଖ।
ଏ ବାଜି ମଲେ ରେ ମକର।
হ্যাঁ, କେନ୍ତା ହେଲା?
ଯେ ଫାଇନ୍ ମାରୁଛନ୍ ଯେ ବିରାଟ କୋହଲି ବି।
ମୋର ଭାଇ ଖାଇ ହା ଜନମ ଛୁଆ ହେଲା ତ ମାନେ କାଣା ସୁଟ ମାରୁଛନ୍।
ଆଉ ଠିକ କହୁଛ ନା?
ଆନ୍ ଢେକି ଦିକୁଟ, ଢେକି ଦିକୁଟ, ଢେକି। ଏ ମାଇଡେ ଗୋଟେ ମୁଡ ଛିଡିଗଲା, ଫେର ବି ଡେଗୁଛେ ତାଲି ଫଡ଼ଙ୍ଗ ଫଡ଼ଙ୍ଗ। ଖାଇଦେଲା ରେ ବୁଆ, ଖାଇଦେଲା ରେ ବୁଆ। ଏଟା କେନ୍ତା କଲୁ ରେ ମକର ଏଟା?
ମୁଇଁ କେ ଖଣ୍ଡିନ
হ্যাঁ, ଏଟା ଗୋଟେ ସେଲୁଟ ମାରି ବସଲାନ ଏଟା।
ଫେର ଗୋବଉଛେ।
ଦେଖି ଦେ ଦୁଲକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ, ଦେଖି ଦେ ଦୁଲକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ, ଦେଖି ଦେ ଦୁଲକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ, ଦେଖି ଦେ ଦୁଲକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ, ଦେଖି ଉଠାଲେ ଦିଶୁଛେ ସେ ପିଲା, ଦେଖି ଛାଡ଼ିଲେ ଦିଶୁଛେ ସେ ପିଲା, ଦେଖି ଉଠାଲେ ଦିଶୁଛେ ସେ ପିଲା, ଦେଖି ଛାଡ଼ିଲେ ଦିଶୁଛେ ସେ ପିଲା, ଦେଖି ଉଠାଲେ ଦିଶୁଛେ ସେ ପିଲା, ଦେଖି ଛାଡ଼ିଲେ ଦିଶୁଛେ ସେ ପିଲା, ଦେଖି ଉଠାଲେ ଦିଶୁଛେ ସେ ପିଲା, ଦେଖି ଛାଡ଼ିଲେ ଦିଶୁଛେ ସେ ପିଲା। ଏ କାହିଁକି ହେଲା ଲୋ, କାହିଁକି ହେଲା, କାଳିଆ କାହେ ମନ, ସମା କୁଟେ ଧାନ, ସମା କୁଟେ ଧାନ, ଦେଖି ଦେ ଦୁଲୁକେଇଲୋ ସମା କୁଟେ ଧାନ, ସମା କୁଟେ ଧାନ।
ରେ ଭାଇ ଖାଇ ରେ।
ତୁମର ଅଡ଼ା ଛିଡ଼ିଗଲା ଲୋ।
ହାତେ ଦେଲୁ ନା ଏକବାର।
ଫେର ଗୋବଉଛନ୍ ତାନି ମେରିଆ ମାନକେ ଜେସି କେନା ଛାଡ଼ି
ଖେଳି ଯାଉଛନ୍ ତାର। ଯା, କାଦୋ ଥି ମାରିଏ ବୁଝା।
ସେ କେନା ନ ଜେସି।
ଯା ଯା ଯା, କେନାଲ ଝପେଇ ଦବୁ, ଯା ଉହୁଲିକିରି ପଲେଇ ଯିବା ହାଡ଼େ।
ଠିକ କହୁଛ ଆଜ୍ଞା। ସେଇ ପୁଅମାନଙ୍କୁ ଯେତେ ପ୍ରକାର ଆଜ୍ଞା ମାରିବା ପାଇଁ ଚେଷ୍ଟା କଲେ, ହେଲେ ଆଜ୍ଞା ପୁତ୍ରମାନେ ନ ମରିବାରୁ କଲେ କଣ? ସିନ୍ଧୁକରେ ଭର୍ତ୍ତି କରି ନେଇକି ଆଜ୍ଞା ଉଭା ପୋଖରୀରେ ଭସାଇ ଦେଇଛନ୍ତି। ହେଲେ ରଖେ ହରି ତ ମାରେ କିଏ, ଆରେ ମାରେ ହରି ତ ରଖେ କିଏ? ହେ ସୀତାରାମ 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 ସୀତାରାମ, ରାଧେ ରାଧେ। ହେ ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ? ସୀତାରାମ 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 ସୀତାରାମ, ରାଧେ ରାଧେ ରାଧେ। ଯାହାକୁ ରଖିଲେ ହନ୍ତ ଆଖି କରି ପାରେ ଭରତ। ସୀତାରାମ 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 ସୀତାରାମ, ରାଧେ ରାଧେ। ସୀତାରାମ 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 ସୀତାରାମ, ହେ ରାଧେ ଶ୍ୟାମ ରାଧେ, ସୀତାରାମ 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 ସୀତାରାମ, ରାଧେ ଶ୍ୟାମ ରାଧେ ରାଧେ। ଆଜ୍ଞା, ଏହି ସମୟରେ ଭଗବାନ କଲେ କଣ? ସେହି ପୁଅମାନଙ୍କୁ ଆଜ୍ଞା ଫକୀର ବେଶରେ ପୁଅମାନଙ୍କୁ ଆଜ୍ଞା ଉଦ୍ଧାର କଲେ। ହେଲେ ମନରେ ବିଚାର କଲେ, ଏ ପୁଅମାନେ ଯଦି କ୍ଷୀର ନ ପିଇବେ, ପୁଅମାନେ କିପରି ଭାବରେ ବଞ୍ଚିବେ? ତେଣୁ ସେହି ଫକୀର କଲେ କଣ ଆଜ୍ଞା, ଭିକ୍ଷା ମାଗି ମାଗି ଆଣିକି ପୁଅମାନଙ୍କୁ ଆଜ୍ଞା କ୍ଷୀର ଦେବା ପାଇଁ ବିଚାର କଲେ। ଭଗବାନ ଆଜ୍ଞା ଚାଲି ଯାଉଛନ୍ତି ଫକୀର ବେଶରେ। ଏଇ ସମୟରେ ଆଜ୍ଞା ଫକୀର ବେଶରେ କିପରି ଯାଉଛନ୍ତି? କିପରି? ଫକୀର ବେଶରେ ପ୍ରଭୁ ଦାଣ୍ଡେ ଚଳି ଯାନ୍ତି ବିଭୁ ହେ ଦାଣ୍ଡେ।
ଏହିପରି ଆଜ୍ଞା ଭିକ୍ଷା ମାଗିକି କଲେ କଣ? ଆଜ୍ଞା, ସେଇ ପୁଅମାନଙ୍କ ପାଇଁ ଆଜ୍ଞା କ୍ଷୀର କିଣିକି ଆଣିକି ଆଜ୍ଞା ପୁଅମାନଙ୍କୁ କ୍ଷୀର ଭିକ୍ଷା ଦେଉଥିଲେ। ଆଜ୍ଞା 21 ଦିନ ବିତିଗଲା। 21 ଦିନ ହବାରୁ ପୁଅମାନଙ୍କର ଆଜ୍ଞା ନାମକରଣ କଲେ। ବଡ଼ ପୁଅ ନାମ ଦେଲେ ହରି, ସାନ ପୁଅ ନାମ ଦେଲେ ଆଜ୍ଞା ଅର୍ଜୁନ। ସେଇ ଅତୁଲ କି ଟିକେ ଆଣ ତ। ଅତୁଲ। କେତେ ବଜାଅ ମୁରଲୀ ରେ, ଆରେ କେତେ ବଜାଅ ମୁରଲୀ, ହଁ କାଳିଆ ରେ କାଳିଆ, କେତେ ବଜାଅ ମୁରଲୀ ରେ, କେତେ ବଜାଅ ମୁରଲୀ।
ହରି ଅର୍ଜୁନ ପାଲା ସରିଲା ଯେ ଫେର୍ ଗୋଟେ ସୁର କରିବ ଗୋଟେ ଅଖଡ଼ା ପାଖେ ହରି ଅର୍ଜୁନ ପାଲା ସରିଲା।
କେତେ ବଜାଅ ମୁରଲୀ ରେ, କେତେ ବଜାଅ ମୁରଲୀ।
ତାଙ୍କର ମୋର କଥା ଶୁଣିବ, ତାଙ୍କର କଥା ଶୁଣିବ।
ବଜାଅ ମୁରଲୀ ଲୋ ହରି ନନୀ ରେ,
କି
ଦେହକୁ ଆସିବ। ହଉ।
ଲୁକି ଲୁକି କଳା କାନୁ ଦହି ଖାଉଛୁ, ନନ୍ଦ ପିଲାରେ କେତେ ନା କରୁଛୁ। ଲୁକି ଲୁକି କଳା କାନୁ ଦହି ଖାଉଛୁ, ନନ୍ଦ ପିଲାରେ କେତେ ନା କରୁଛୁ। ଲୁକି ଲୁକି କଳା।